ଖୁବ୍ ଶୀଘ୍ର ନୂଆ ପିସିସି ସଭାପତିଙ୍କ ନାଁ ମଧ୍ୟ ଘୋଷଣା ହେବ। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ଏହି ସୂଚନା ଦେଇଛନ୍ତି। ଅତି କମ୍ ଦିନ ଅର୍ଥାତ୍ ଏଇ ମାସ ଶେଷ ସୁଦ୍ଧା ନୂଆ ପିସିସି ସଭାପତି ହେବେ ବୋଲି କହିଛନ୍ତି ରାମଚନ୍ଦ୍ର କାଡ଼ାମ। ଏନେଇ ସେ ଅଲ୍ ଇଣ୍ଡିଆ ସଂଗଠକ କେସି ବେଣୁଗୋପାଳ ରାଓ ଏବଂ ଇନଚାର୍ଜଙ୍କ ସହିତ କଥା ହୋଇଥିବା କହିଛନ୍ତି। ପିସିସି ସଭାପତି କିଏ ହେବେ ସେ ନେଇ ସମସ୍ତଙ୍କର ମତାମତ ନିଆଯାଉଛି। ତେବେ ହାଇକମାଣ୍ଡ ଯାହାକୁ ବାଛିବେ ତାଙ୍କ ନେତୃତ୍ୱରେ କିଭଳି କଂଗ୍ରେସ 2029ରେ ଶାସନକୁ ଆସିବ ସେଭଳି ନେତାଙ୍କୁ ଚୟନ କରାଯିବ ବୋଲି କହିଛନ୍ତି ରାମଚନ୍ଦ୍ର କାଡ଼ାମ।
ମୁଁ ମଧ୍ୟ ଯାଇଥିଲି। ଅଲ୍ ଇଣ୍ଡିଆ ଆମର ଯିଏ ସଂଗଠକ ଅଛନ୍ତି କେସି ବେଣୁଗୋପାଳ ମଧ୍ୟ କଥା ହେଇଛି, ଆମର ସମ୍ପାଦକ ଆମର ଇନଚାର୍ଜ ଅଛନ୍ତି ତାଙ୍କ ସହ କଥା ହେଇଛି। ଖୁବ୍ କମ୍ ଦିନ ଭିତରେ ଆମର ଓଡ଼ିଶାରେ ମଧ୍ୟ ପ୍ରଦେଶ କଂଗ୍ରେସ କମିଟି ସଭାପତି ଆମେ ଯାହାକୁ ସେ ଲିଡର ଭାବରେ ଦେବେ ତାକୁ ଆମେ ଗ୍ରହଣ କରିବୁ। ଆଉ ସେ ନିଶ୍ଚୟ ଭାବେ କମ୍ ଦିନ ଭିତରେ ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ସଭାପତି ନିଯୁକ୍ତି ହେବ। କିନ୍ତୁ ବିଳମ୍ବ ହେବାର କାରଣ ହେଉଛି ସମସ୍ତଙ୍କର ମତ ନେଉଛନ୍ତି, ସାଧାରଣ ଲୋକଙ୍କର ମତ ନେଉଛନ୍ତି, ବୁଦ୍ଧିଜୀବୀଙ୍କର ମତ ନେଉଛନ୍ତି, ଯୁବକମାନଙ୍କର ମତ ନେଉଛନ୍ତି, ସବୁ ଜିଲ୍ଲାରେ ସେମାନେ ଯାଇଛନ୍ତି। ଆଉ ନିଶ୍ଚିତ ଭାବେ ହାଇକମାଣ୍ଡ ତାର ବିଚାର କରି ଯେମିତି ଆଗାମୀ ଦିନ 2029ରେ କଂଗ୍ରେସ କେମିତି ଆସିବ ତାର ବ୍ୟବସ୍ଥା କରି ଠିକ୍ ଖୁବ୍ କମ୍ ଦିନ ଭିତରେ ବର୍ତ୍ତମାନ ପିସି ସଭାପତି ଘୋଷଣା କରାଯିବ। ବର୍ତ୍ତମାନ ଏ ମାସ ଲାଷ୍ଟ ବୋଧେ ଘୋଷଣା କରିପାରନ୍ତି।